ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ କରିବା, ସାଧାରଣ ଦୁର୍ଘଟଣା ପ୍ରଥମ ଅଧ୍ୟାୟଟା। ତେଣୁ ପିଲାମାନେ, ତୁମେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଇ ଚିତ୍ର ଦେଖିକି କୁହ। ଦୁଇଟି ଚିତ୍ର ଅଛି, ତା ଭିତରେ ତୁମକୁ କେଉଁ ଚିତ୍ରଟି ଭଲ ଲାଗୁଛି ସେଇଟାକୁ ତୁମେ କହିବ ଏବଂ କାହିଁକି ଭଲ ଲାଗୁଛି କହିବ। ଏଠାରେ ଦେଖ, ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ପ୍ରଥମ ଚିତ୍ରରେ, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ, ସାଇକେଲ ଚାଳକ ଗଡ଼ି ଯିବା ଆସିବା କରୁଛନ୍ତି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବା ଦେଖି ଲେଭଲ କ୍ରସିଂ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଏଇଟା ଦେଖ ପିଲାମାନେ, ଏଇ ଦୁଇଟି ଚିତ୍ର ମଧ୍ୟରୁ ତୁମର କେଉଁଟା ପସନ୍ଦ? ଦେଖ, ଏଠି ପ୍ରଥମ ଚିତ୍ର ଦେଇଛି। ଚିତ୍ରରେ ପିଲାମାନେ ହାତରେ ଧରି ବାଣ ଫୁଟାଉଥିବାରୁ ଦୁର୍ଘଟଣା ଘଟି ହାତ, ମୁହଁ, ପୋଷାକ ପତ୍ର ଇତ୍ୟାଦି ପୋଡ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଏଠି ଦେଖ, ଦ୍ୱିତୀୟ ଚିତ୍ରରେ ପିଲାମାନେ ବାଣ ଗୁଡ଼ିକ ଦୂରରେ ରଖି ଫୁଟାଉଥିବାରୁ ସେଟା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ତୁମକୁ କେଉଁ ଚିତ୍ର ପସନ୍ଦ ଆସିବ? ଖ ଚିତ୍ର। ପ୍ରଥମ ଚିତ୍ର ସେମିତି କେଉଁଟା ନା ଖ ଚିତ୍ରଟା ପସନ୍ଦ ଆସିବ। ଏଇ ପ୍ରଥମ ଚିତ୍ର ଦେଖ, ଚିତ୍ରରେ ପିଲାଟି ଛାତ ଧାରରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇଥିବାରୁ ଛାତରୁ ପଡ଼ିଯାଇ ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି। କିନ୍ତୁ ଖ ଚିତ୍ରରେ କ'ଣ ଅଛି ନା ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଥିବା ଦୁର୍ଘଟଣା ଘଟିବ ନାହିଁ। ତେଣୁ ଖ ଚିତ୍ର ତୁମକୁ ଭଲ ଲାଗିବ। ତାପରେ ଏଠି ଦେଖ, ଇଏ ଚିତ୍ର 3 ନମ୍ବର ଚିତ୍ରରେ ଲୋକଟି ସାଧା ଚଟାଣରେ ଠିକ୍ ଭାବରେ ଠିଆ ନ ହୋଇ ହାତରେ ବିଦ୍ୟୁତ ନିରୋଧକ ନ ଲଗାଇ ବଲ୍ବଟି ଲଗାଉଥିବାରୁ ବିଦ୍ୟୁତ ଜନିତ ଆଘାତ ଘଟିବାର, ଆଘାତ ଲାଗିବାର ସମ୍ଭାବନା ସହ ଲୋକଟି ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଚିତ୍ର ଖରେ ଦେଖ କ'ଣ ହେଇଛି ନା ଚିତ୍ରରେ ଲୋକଟି ଟେବୁଲ ଉପରେ ଠିଆ ହୋଇ ହାତରେ ବିଦ୍ୟୁତ ନିରୋଧକ ଲଗାଇ ଗୋଡ଼ରେ ଚପଲ ପିନ୍ଧି ବଲ୍ବଟି ଲଗାଉଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏ ଚିତ୍ର ଦେଖ ପିଲାମାନେ ଦେଇଛି। ଏଠି ଚିତ୍ରରେ ଲୋକଟି ଅନ୍ୟମନସ୍କ ହେବା ସହ ଅସାବଧାନ ହୋଇ କାଠ ହାଣୁଥିବାରୁ କୁରାଢ଼ୀଟି କାଠରେ ନ ବାଜି ହାତରେ ବାଜି ଖଣ୍ଡିଆ ହେବାର ସମ୍ଭାବନା ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା ଅନ୍ୟମନସ୍କ ନ ହୋଇ କାଠ ତଳେ ରଖି ସାବଧାନ ସହକାରେ କାଠ ହାଣୁଥିବା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଏଠି ଦେଖାଯାଉଛି କ'ଣ? ତେଣୁ ଏଠାରେ ଦେଖ ପିଲାମାନେ, ମୋଟାମୋଟି ଭାବରେ ଦେଖାଯାଉଛି ଖ ଚିତ୍ରଟି ସମସ୍ତଙ୍କୁ ପସନ୍ଦ ଆସୁଛି, କ ଚିତ୍ର ସବୁ ପସନ୍ଦ ହେଉନି। ଏଠି ଦେଖ, ଚିତ୍ରରେ ଲୋକମାନେ ବସ୍ର ଛାତ ଉପରେ ବସି ଡ୍ରାଇଭର ପାଖରେ ଠିଆ ହୋଇ ହାତ ମୁଣ୍ଡ ବାହାରକୁ ବାହାର କରି ଯାଉଥିବାରୁ ବସ୍ ଉପରେ ପଡ଼ିବା ସହ ଅନ୍ୟ ଗାଡ଼ି ସହ ଘଷି ହୋଇ ହାତ ମୁଣ୍ଡ ଖଣ୍ଡିଆ ହେବାର ସମ୍ଭାବନା ଅଛି। କିନ୍ତୁ ଖ ଚିତ୍ରରେ ଲୋକମାନେ ବସ୍ ଭିତରେ ବସି ହାତ ମୁଣ୍ଡ ବାହାରକୁ ନ ବାହାର କରି ଯାଉଥିବା ଦୁର୍ଘଟଣା ହେବାର ସମ୍ଭାବନା ନାହିଁ। ଏଠି ସେମିତି ଦେଖ, ଚିତ୍ର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ କାହିଁକି ବାଇକ୍ ଚଲାଉ ଚଲାଉ ମୋବାଇଲରେ ସେ କଥା ହେଇ ଯାଉଛନ୍ତି। ତେଣୁ ଅନ୍ୟମନସ୍କ ଥିବାରୁ ଗାଡ଼ି ସହ ଧକ୍କା ହେବାର ସମ୍ଭାବନା ରହିଛି। କିନ୍ତୁ ସେଠି ସେ କ'ଣ କରିଛନ୍ତି ଖ ଚିତ୍ରରେ ନା ସେ ଲୋକଟି ମୋଟର ସାଇକେଲକୁ ଅଟକାଇ ରାସ୍ତା କଡ଼ରେ ଛିଡ଼ା ହୋଇ ମୋବାଇଲ ଫୋନରେ କଥା ହେଉଛନ୍ତି। ଏଠି ସେମିତି ଦେଖ, 7 ନମ୍ବର ଚିତ୍ରରେ ପିଲାଟି ହାତ ଛାଡ଼ି ସାଇକେଲ ଚଲାଉଥିବାରୁ ରାସ୍ତାରେ ପଡ଼ିଯାଇ ଖଣ୍ଡିଆ ହେବାର ସମ୍ଭାବନା ଅଛି। କିନ୍ତୁ ଏଠି ଚିତ୍ରରେ ପିଲାଟି ସାଇକେଲଟି ଠିକ୍ ଭାବେ ଧରି ରାସ୍ତାର ନିୟମ ମାନି ସାଇକେଲ ଚଲାଉଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପରେ ଦେଇଛି ଏଠି କ'ଣ ନା ବିନା ହେଲମେଟରେ ମୋଟର ସାଇକେଲ ଚଳାଉଥିବା ଦୁର୍ଘଟଣାରେ ମୁଣ୍ଡ ଆଘାତ ହେବାର ସମ୍ଭାବନା ଅଛି। ଏଠି କିନ୍ତୁ ହେଲମେଟ ପିନ୍ଧିଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠି ଦେଖ, ମାଛ କାଟୁ କାଟୁ କ'ଣ ହେଉଛି ନା ସେ ସାବଧାନ ହୋଇ ମାଛ କାଟୁଥିବାରୁ ହାତ କଟିଯିବାର ସମ୍ଭାବନା ନାହିଁ ଏଠି। କିନ୍ତୁ ଏଠି କ'ଣ, ଏଠି ଦେଖ, କ ଚିତ୍ରଟି ଠିକ୍, କିନ୍ତୁ ଖ ଚିତ୍ରରେ କ'ଣ ହେଇଛି ନା ଚିତ୍ରରେ ସ୍ତ୍ରୀ ଲୋକଟି ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ ସହ ଗପ କରି ଅନ୍ୟମନସ୍କ ଭାବରେ ମାଛ କାଟୁଥିବାରୁ ହାତ କଟିଯିବାର ସମ୍ଭାବନା ରହିଛି। ଏକ ଚିତ୍ରରେ ପିଲାଟି ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳରେ ଅଭ୍ୟାସ କରୁଥିବା ଦୁର୍ଘଟଣାର ସମ୍ଭାବନା ନାହିଁ। କିନ୍ତୁ ଏ ଚିତ୍ରରେ ଖ ଚିତ୍ର ଦେଖ, ଚିତ୍ରରେ ପିଲାଟି ରାସ୍ତାରେ ବସ୍ ଖେଳୁଥିବାରୁ ଗାଡ଼ି ସହ ରାସ୍ତାରେ କ'ଣ ହେଇଛି ନା ବସ୍ ଖେଳୁଥିବାରୁ ଗାଡ଼ି ସହ ଧକ୍କା ହେବାର ସମ୍ଭାବନା ରହୁଛି। ସରି ପିଲାମାନେ, ଏଠି ଖ ଚିତ୍ର କ'ଣ ପିଲାଟି ବଲ୍ ଖେଳୁଥିବାରୁ ବସ୍ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ତେଣୁ ବଲ୍ ଖେଳୁଥିବାରୁ ତାର ଗାଡ଼ି ସହ ଧକ୍କା ହେବାର ସମ୍ଭାବନା ରହୁଛି। ତାପରେ ଏଠି ଦେଖ ପିଲାମାନେ, କ'ଣ ଦେଇଛି ନା ଚିତ୍ରରେ ସ୍ତ୍ରୀ ଲୋକଟି ଅସାବଧାନ ହୋଇ କୂଅର ନନ୍ଦ ଉପରେ ଠିଆ ହୋଇ ପାଣି କାଢୁଥିବାରୁ କୂଅରେ ପଡ଼ି ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି। କିନ୍ତୁ ଏ ଚିତ୍ରରେ ଦେଖ, ସ୍ତ୍ରୀ ଲୋକଟି ପୁଲି ସାହାଯ୍ୟରେ କୂଅରୁ କ'ଣ କରୁଛେ ନା ଚଉତରା ଉପରେ ଠିଆ ହୋଇ ପାଣି କାଢ଼ୁଥିବା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ତୁମେମାନେ ଜାଣିପାରିଲ କ'ଣ କେମିତି ଦୁର୍ଘଟଣା ଘଟିବ ଘଟିବ ନାହିଁ, ଏଇଟା ତୁମର ଆଇଡ଼ିଆ ଆସିଲା। ତାପରେ ଦେଖ ପିଲାମାନେ, ଏଠି ପ୍ରଶ୍ନ ଦେଇଛି କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ, ସେଇ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା ତାହା ଦେଇଛି। ରୋଷେଇ ଘରେ ଦେଇଛି, ରୋଷେଇ ଘରେ କେଉଁ ପ୍ରକାର ଦୁର୍ଘଟଣା ଘଟିବ ନା କାନିରେ ନିଆଁ ଲାଗିଯାଇପାରେ। କି ସାବଧାନତା ଅବଲମ୍ବନ କରିବା ନା ସାବଧାନର ସହିତ କାନି ଧରି ରୋଷେଇ ନ କରି ଆମେ କ'ଣ କରିବା ନା ହାତ ଆମେ ହାଣ୍ଡି ଧରିବା ପାଇଁ, କଡ଼ା ଧରିବା ପାଇଁ କପଡ଼ା ବ୍ୟବହାର କରିବା। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କେଉଁ ଘଟଣା ଘଟିବ ନା ଖାଲି ହାତ ଖାଲି ପାଦରେ କାମ କଲେ ବିଦ୍ୟୁତ ଆଘାତ ଲାଗିପାରେ। କି ସାବଧାନତା ଅବଲମ୍ବନ? ବିଦ୍ୟୁତ କାମ କରିବା ସମୟରେ ହାତରେ ଗ୍ଲୋଭ ଓ ପାଦ ତଳେ କ'ଣ ରଖିବା, କିଛି କାଠ ଜିନିଷ ରଖି ବ୍ୟବହାର କରିବା। ଛାତରେ ଗୁଡ଼ି ଉଡ଼ାଇବା ସମୟରେ ଅନ୍ୟମନସ୍କ ଛାତରେ ପଡ଼ି ଗୋଡ଼ ହାତ ଭାଙ୍ଗି ପାରିବ, କିନ୍ତୁ ଛାତରେ ଗୁଡ଼ି ନ ଉଡ଼ାଇ ଖୋଲା ପଡ଼ିଆରେ ଆମେ ଉଡ଼ାଇବା ସାବଧାନ ସହିତ। ରାସ୍ତା ପାର ହେବା ସମୟରେ କ'ଣ ହେବ ନା ରାସ୍ତାର ଦୁଇ ପାଖକୁ ନ ଦେଖି ରାସ୍ତା ପାର ହେଲେ ଦୁର୍ଘଟଣା ଘଟିଥାଏ। ରାସ୍ତା ପାର ହେବା ସମୟରେ ଦୁର୍ଘଟଣାକୁ ଦୁଇ ପାଖକୁ ଦେଖି ଆମେ ରାସ୍ତା ପାରି ହେବା। ବାଣ ଫୁଟାଇବା ସମୟରେ ସେମିତି ଅସାବଧାନ ହେଲେ ହାତରେ ବାଣ ଫୁଟି ଫଟକା ହେଇପାରେ। ସାବଧାନ ସହିତ ଆମେ ଦୂରରେ ଆଖିରେ ଚଷମା ପିନ୍ଧି ଆଉ ଦୂରରେ ଆମେ ବାଣ ଫୁଟାଇବା, ହାତରେ ନ ଧରି ସାବଧାନ ସହିତ ବାଣ ଫୁଟାଇ ପାରିବା। 2 ନମ୍ବର ଦେଇଛି ଠିକ୍ ଉକ୍ତି ବା ଠିକ୍ ଭୁଲ ଭୁଲ ଚିହ୍ନ ଦେବ। ସବୁଜ ବତି ଜଳିଲେ ରାସ୍ତା ପାର ହେବା ଠିକ୍ ନା ଭୁଲ? ଦେଖ ପିଲାମାନେ, ଠିକ୍। ତତଲା ଜିନିଷ ଖାଲି ହାତରେ ଉଠାଇବା ଭୁଲ। ରାସ୍ତାରେ ସାଇକେଲ ଯିବା ବେଳେ ଦଳ ବାନ୍ଧି ଯିବା ଭୁଲ। ଶିଉଳି ଲାଗିଥିବା ବେଳେ ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା ଭୁଲ। ଖେଳ ନିୟମ ମାନି ଚଳିବା ଠିକ୍। ଓଦା ହାତରେ ବିଦ୍ୟୁତ ସରଞ୍ଜାମ ସୁଇଚ୍ ନ ଟିପିବା ଠିକ୍। ତା ଦେଇଛି ଦେଖ, ଆମେ ଅସାବଧାନ ହେଲେ କ'ଣ ହେବ। ମଝିରେ ଦେଇଛି ଦେଖ, ଅସାବଧାନ ହେଲେ ଆଉ କେଉଁ କାମ କରିବା ସମୟରେ କ'ଣ ହେଲେ କ'ଣ ହେଇପାରିବ ସେଇଟାକୁ ଆମେ ଦେଇଛି। ଦେଖ, ଏଠି ଦେଇଛି ହିଟର ରୋଷେଇ କଲାବେଳେ ଅସାବଧାନ ହେଲେ କରେଣ୍ଟ ଲାଗିପାରେ। ରାସ୍ତାରେ ଚାଲିଗଲା ବେଳେ ଅସାବଧାନ ହେଲେ ଦୁର୍ଘଟଣା ଘଟିପାରେ। ତାପରେ ଦେଇଛି ପନିକିରେ କାଟିଲା ବେଳେ ଅସାବଧାନ ହେଲେ ହାତ କଟିପାରେ। ତାପରେ ବାଣ ଫୁଟାଇବା ବେଳେ ଅସାବଧାନ ହେଲେ ନିଆଁ ପଡ଼ି ହାତ ଫଟକା ହୋଇପାରେ। ତାପରେ ଦେଇଛି ବସ୍ରେ ପେନସିଲ୍ କାଟିବା ବେଳେ କ'ଣ ଅସାବଧାନ ହେଲେ ହାତ କଟିପାରେ। ବ୍ଲେଡ଼ରେ ପେନସିଲ୍ କାଟିବା ବେଳେ ଅସାବଧାନ ହେଲେ ହାତ କଟିପାରେ। ଛୁଞ୍ଚି ସୂତାରେ ସିଲେଇ କଲାବେଳେ ଅସାବଧାନ ହେଲେ ହାତ ଛୁଞ୍ଚି ହାତରେ ଫୁଟିପାରେ। ତେଣୁ ଏଇଭଳି ଭାବରେ ଆମେ ବିଷୟଟିକୁ ଏମିତି କମ୍ପ୍ଲିଟ୍ କଲେ। ତାପରେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ନେକ୍ସଟ ସବଜେକ୍ଟକୁ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ତୁମେ ଭିଡ଼ିଓକୁ ଭଲ ଭାବରେ ଦେଖିଲେ, ଆଗକୁ ପରୀକ୍ଷା ଆସୁଛି, ତୁମେ ସୁନ୍ଦର ଭାବରେ ଦେଖିଲେ ଉତ୍ତର ସବୁ ଠିକ୍ ଠିକ୍ କରି ଲେଖିପାରିବ ଏବଂ ଭଲ ମାର୍କ ମଧ୍ୟ ପାଇପାରିବ। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.